ବିଜେପି ଫୋକସ୍ରେ ଚାଷୀ। ରାହୁଲ ଓ ନବୀନଙ୍କ ପରେ ବରଗଡ଼ରେ ସମାବେଶ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କହିଲା, ବିପଦ ବେଳେ ଦରଦ ଦେଖାଇଲେ ଭଲ ହୋଇଥାନ୍ତା। ଧଳ ସାମନ୍ତଙ୍କ କଳା ସାମ୍ରାଜ୍ୟର ନକ୍ସା ଖୋଲୁଛି ପୋଲିସ। ଆଜି ବି ବିଭିନ୍ନ ସ୍ଥାନରେ ରେଡ୍। ଅସ୍ତ୍ରଶସ୍ତ୍ର ଜବତ ସହ 5 ଅଟକ। ରାଜ୍ୟ ବାହାରେ ବି ସ୍ପେଶାଲ ଟିମ୍ର ଖୋଳତାଡ଼। ବଢୁଛି ଧର୍ମେନ୍ଦ୍ରଙ୍କ ମୁଣ୍ଡବ୍ୟଥା। ବିଜେଡିର ଅଭିଯୋଗ, ଡି ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ଜାଣିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, ଜାଣିଥିଲେ ଯାଇନଥାନ୍ତି। ଢେଙ୍କାନାଳରେ ଚାଞ୍ଚଲ୍ୟ। ଦୁଷ୍କର୍ମ ପରେ ଦେହରେ ନିଆଁ ଲଗାଇ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ପୋଲିସ ତଦନ୍ତ ଜାରି। ବିଧାନସଭା ଇତିହାସରେ ନୂଆ ପରମ୍ପରା। ଆସନ୍ତାକାଲି ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ପୂର୍ଣ୍ଣାଙ୍ଗ ବଜେଟ୍ ହେବ ନା କାମଚଳା, ନିଆଯାଇପାରେ ବିରୋଧୀଙ୍କ ପରାମର୍ଶ। ପାରାଦୀପ ରିଫାଇନାରୀ ଅଗ୍ନିକାଣ୍ଡ ତନାଘନା ଆରମ୍ଭ। କ୍ଷୟକ୍ଷତି ଆକଳନ କରୁଛି ଆଇଓସିଏଲ୍ ଟେକ୍ନିକାଲ ଟିମ୍। 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ନମସ୍କାର, ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି ମୁଁ ବିକ୍ରମ। ଆସିବା ବିସ୍ତୃତ ଖବରକୁ। ଫେବୃଆରୀରେ ଦୁଇ ଦୁଇ ଥର ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 7 ତାରିଖରେ ପାରାଦୀପ ରିଫାଇନାରୀ ଲୋକାର୍ପଣ ପାଇଁ ଆସୁଥିବା ବେଳେ 21ରେ ବରଗଡ଼ରେ କରିବେ କୃଷକ ସମ୍ମିଳନୀ। ଗୋଟିଏ ମାସରେ ପ୍ରଧାନମନ୍ତ୍ରୀଙ୍କ ଦୁଇ ଦୁଇ ଥର ଗସ୍ତକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଥିବା ବେଳେ ବିଜେଡି କହିଛି, ବିପଦ ବେଳେ ଦରଦ ଦେଖାଇଥିଲେ ଭଲ ହୋଇଥାନ୍ତା।
ବିଜେପି ଫୋକସ୍ରେ ଚାଷୀ। ବିଭିନ୍ନ ରାଜ୍ୟରେ ମରୁଡ଼ି ଓ ଚାଷୀ ଆତ୍ମହତ୍ୟା ଅଭିଯୋଗ ପରେ ଦଳ ଓଡ଼ିଶା ସମେତ ଚାରିଟି ରାଜ୍ୟରେ ଆୟୋଜନ କରିବାକୁ ଯାଉଛି କୃଷକ ସମ୍ମିଳନୀ। ଆସନ୍ତା ଫେବୃଆରୀ 21ରେ ବରଗଡ଼ରେ କୃଷକ ସମ୍ମିଳନୀ କରିବ ଦଳ, ଯେଉଁଥିରେ କେନ୍ଦ୍ର ସରକାର ଚାଷ ଓ ଚାଷୀଙ୍କ ପାଇଁ କରିଥିବା ଯୋଜନା ସମ୍ପର୍କରେ ବାର୍ତ୍ତା ଦିଆଯିବ।
की गहरी संवेदना है और संकल्पना भी है।
ନୂଆ କୃଷକ ବୀମା ଯୋଜନାଠୁ ପ୍ରଧାନମନ୍ତ୍ରୀ ସିଞ୍ଚାଇ ଯୋଜନା ଉପରେ ଅବଗତ କରାଇବେ ଖୋଦ୍ ପ୍ରଧାନମନ୍ତ୍ରୀ ମୋଦି।
यहाँ किसानों का सम्मेलन होगा। यहाँ के किसान आपको बहुत चाहते हैं। माननीय प्रधानमंत्री जी ने सबके अनुरोध को माना और देश के किसान, गरीब और युवा जो उनके योजना के केंद्र में रहते हैं, उनकी खुशहाली का वो कामना करेंगे।
ଚଳିତ ବର୍ଷ ଫସଲ ହାନି ଓ ଋଣ ଭାର ଯୋଗୁଁ ରାଜ୍ୟରେ 150ରୁ ଅଧିକ ଚାଷୀ ଆତ୍ମହତ୍ୟା କରିଥିବାର ଅଭିଯୋଗ ହୋଇଛି। ଏହାକୁ ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସ ଓ ବିଜେପି ଟାର୍ଗେଟ କରିଥିଲେ। ଗଲା ସେପ୍ଟେମ୍ବରରେ ବରଗଡ଼ରେ କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ କରିଥିଲେ ଚାଷୀ ବଞ୍ଚାଅ ପଦଯାତ୍ରା।
मोदी जी आए, भाषण में उन्होंने कहा, चुनाव के समय आपको याद होगा, कहते थे अच्छे दिन आ जाएंगे। मोदी जी प्रधानमंत्री बने और 2 दिन में किसान, मजदूर, गरीब के बारे में भूल गए।
ନଭେମ୍ବର 19ରେ ବିଜେଡି ସେହି ବରଗଡ଼ର ସୋହେଲାରେ ଆୟୋଜନ କରିଥିଲା ଚାଷୀ ସମାବେଶ, ଯେଉଁଠି କୃଷକଙ୍କ ପାଇଁ ଯୋଜନା ବି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ବିଳମ୍ବରେ ହେଲେ ମଧ୍ୟ ଦରଦ ଦେଖାଇବା ପାଇଁ ପ୍ରଧାନମନ୍ତ୍ରୀ ଆସୁଛନ୍ତି, ମୁଁ ତାକୁ ସ୍ୱାଗତ କରିବି। କିନ୍ତୁ କୃଷକମାନେ ଯେଉଁ ସମୟରେ ଅତ୍ୟଧିକ ବିପଦରେ ଥିଲେ ଏବଂ ଦୁର୍ଭାଗ୍ୟଜନକ ସ୍ଥିତିରେ ଥିଲେ, ସେହି ସମୟରେ ପ୍ରଧାନମନ୍ତ୍ରୀ ଆସିଥିଲେ ଭଲ ହେଇଥାନ୍ତା। ଓଡ଼ିଶା ପାଇଁ ବିଶେଷ ଯୋଜନା କ'ଣ କରୁଛନ୍ତି ମରୁଡ଼ି ପ୍ରବଣ ଅଞ୍ଚଳ ପାଇଁ, ତାହା ହିଁ ମୁଖ୍ୟ କଥା ହେବ।
ଓଡ଼ିଶା ବ୍ୟତୀତ ବିଜେପି ମଧ୍ୟପ୍ରଦେଶ, କର୍ଣ୍ଣାଟକ ଓ ଉତ୍ତରପ୍ରଦେଶରେ କୃଷକ ସମ୍ମିଳନୀ କରିବାକୁ ଯାଉଛି। ଆଉ ବାର୍ତ୍ତା ଦେବାକୁ ଚାହୁଁଛି, ବିଜେପି ଚାଷୀଙ୍କ ସହିତ ରହିଛି। ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ମାଫିଆ ଡନ୍ ହେବାକୁ ଲକ୍ଷ୍ୟ ରଖିଥିଲେ ଧଳ ସାମନ୍ତ ବ୍ରଦର୍ସ। ଏଥିପାଇଁ ସେମାନେ ଏ ସମ୍ପର୍କିତ ବହି ବି ପଢୁଥିଲେ। ରେଡ୍ ବେଳେ ଏଭଳି କିଛି ବହି ପୋଲିସ ହାତରେ ଲାଗିଛି। ସେପଟେ ଡି ବ୍ରଦର୍ସଙ୍କ ବିଭିନ୍ନ ଆଡ୍ଡା ଉପରେ ଚଢ଼ଉ କରି ପୋଲିସ ଆଜି ଆଉ କିଛି ଅସ୍ତ୍ରଶସ୍ତ୍ର ଜବତ କରିଛି। ଏମାନଙ୍କ ପୁରା ଲିଙ୍କର ନକ୍ସା ପାଇବାକୁ ଉଦ୍ୟମ ଜାରି ରଖିଛି police.
Mafia queens the Mumbai, Dongri to Dubai, the last don. Don ହେବା ଆଶାରେ ଡନ୍ଙ୍କ ଉପରେ ଲିଖିତ ଏମିତି କିଛି ବହି ପଢୁଥିଲେ ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତ। ରେଡ୍ ବେଳେ ଏମାନଙ୍କ ଘରୁ ଏଇଭଳି ଅନେକ ବହି ଜବତ ହୋଇଛି। ସେହିଭଳି କାର୍ବାଇନ୍ ସମେତ ଅନ୍ୟ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର, ଘର ଭିତରେ ହାଇଫାଇ ବାର୍, ଲକ୍ଜରିୟସ୍ କାର୍ ଓ ବିଳାସପୂର୍ଣ୍ଣ ଲାଇଫଷ୍ଟାଇଲ୍ ଏମାନଙ୍କ ଡନ୍ ହେବାର ଅଭିପ୍ସାକୁ ପ୍ରମାଣିତ କରୁଛି। 23 ବର୍ଷ ହେଲା ନିଜ କଳା ସାମ୍ରାଜ୍ୟର ବିସ୍ତାର କରିଚାଲିଥିଲେ ଏ ଦୁଇ ଭାଇ। ତେବେ ଏଥିରେ ଆଉ କେଉଁମାନେ ସମ୍ପୃକ୍ତ ଅଛନ୍ତି, ତାର ପୁରା ନକ୍ସା ପାଇବାକୁ ଉଦ୍ୟମ ଜାରି ରଖିଛି କମିଶନରେଟ୍ ପୋଲିସ। ବିଶେଷ କରି କେମିତି ଆସୁଥିଲା କଳା ଟଙ୍କା, ଅନ୍ୟ ରାଜ୍ୟରେ କେମିତି ସାମ୍ରାଜ୍ୟ ବିସ୍ତାର କଲେ ଡି ବ୍ରଦର୍ସ, ମୁମ୍ବାଇ, ମିରଟ, କୋଲକାତା ଓ ୟୁପିରୁ କେମିତି ପାଉଥିଲେ ଅସ୍ତ୍ରଶସ୍ତ୍ର, ଏସବୁର ଯାଞ୍ଚ ଆରମ୍ଭ କରିଛି ସ୍ପେଶାଲ ଟିମ୍।
ସେମାନେ ଅସ୍ତ୍ରଶସ୍ତ୍ର କୋଉଠୁ ଆଣିଥିଲେ ସେଟା ହେଉଛି ଗୋଟେ ଭାଗ। ସେମାନଙ୍କର ଯେଉଁ କ୍ରିମିନାଲ ଆକ୍ଟିଭିଟିରେ ଯେଉଁ ଟଙ୍କା ଆଦାୟ କରୁଥିଲେ ସେଟା ହେଉଛି ସେକେଣ୍ଡ ପାର୍ଟ। ତାଙ୍କର ଓଡ଼ିଶା ବାହାରେ କୋଉଠି କୋଉଠି ନେଟୱାର୍କିଂ ଥିଲା ସେଟା ହେଉଛି ଥର୍ଡ ପାର୍ଟ। ଫୋର୍ଥ ପାର୍ଟଟା ହେଉଛି ବହୁତ ଯେଉଁ ଆମେ ଇନଫର୍ମେସନ୍ ହିସାବରେ ଜାଣିପାରୁଛି ତାର କ୍ରିମିନାଲ ଆକ୍ଟିଭିଟି ଥିଲା, ଲୋକମାନେ ଭିକ୍ଟିମ୍ ହେଇଛନ୍ତି, କିନ୍ତୁ ସେମାନଙ୍କର ସାହସ ନଥିଲା ଆସିକି ପୋଲିସ ପାଖରେ ରିପୋର୍ଟ କରିବା ପାଇଁ।
ଏବେ ପୋଲିସ ପାଇଁ ଆୟୁଧ ହୋଇଛି ଧଳ ସାମନ୍ତଙ୍କ ନିକଟରୁ ମିଳିଥିବା ଡାଏରୀ, ଯାହାକୁ ଡି ଡାଏରୀ ବୋଲି କୁହାଯାଉଛି। କେବଳ ସେତିକି ନୁହେଁ, ଲ୍ୟାପଟପ୍ ଓ ଏକାଧିକ ମୋବାଇଲ ଫୋନ୍ ମଧ୍ୟ ମିଳିଛି। ଏଥିରେ ଏମାନଙ୍କ ଲିଙ୍କ ନେଇ ସୁରାକ ମିଳିବା ଆଶା କରାଯାଉଛି। ଏହି ଡି ବ୍ରଦର୍ସଙ୍କର ପଲିଟିକାଲ ଲିଙ୍କ ନେଇ ମଧ୍ୟ ଖବର ସାମ୍ନାକୁ ଆସିଛି। ତେବେ ଡି ବ୍ରଦର୍ସଙ୍କ ବିରୁଦ୍ଧରେ କୌଣସି ଅଭିଯୋଗ ଥିଲେ ନିର୍ଭୟରେ ଜଣାଇବା ଲାଗି ପୋଲିସ କମିଶନର କହିଛନ୍ତି। ପୋଲିସ ଟିମ୍ ବିଶାଖାପାଟଣା ଓ ଅନ୍ୟ ସ୍ଥାନକୁ ଯାଇ ଏମାନଙ୍କ ଲିଙ୍କ ନେଇ ମଧ୍ୟ ଖୋଲତାଡ଼ ଆରମ୍ଭ କରିଛି। ଧଳ ସାମନ୍ତ ପରି ଅନ୍ୟ ଟେଣ୍ଡର ମାଫିଆ, ଟ୍ରାନ୍ସପୋର୍ଟ ମାଫିଆଙ୍କ ଉପରେ ସତର୍କ ଦୃଷ୍ଟି ରଖାଯାଇଥିବା ଡିଜି କହିଛନ୍ତି।
We are making all-round effort to check tender mafia, transport mafia. This is one of the biggest achievement of ours to check this tender and transport mafia. And similarly, so many known criminals are on radar and we will cracking down on them also.
D brothers link ନେଇ ଆଜି ବିଭିନ୍ନ ସ୍ଥାନରେ ରେଡ୍ ହେବା ସହ 5ରୁ ଅଧିକ ସନ୍ଦିଗ୍ଧ ଲୋକଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ସେହିପରି ଧଳ ସାମନ୍ତ ବ୍ରଦର୍ସକୁ 10 ଦିନ ରିମାଣ୍ଡରେ ନେବାକୁ ପୋଲିସ ଆବେଦନ କରିଛି। କଟକରୁ ନଭେଶ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଅର୍ଚ୍ଚନା ଓ ଆଲୋକ ମହାନ୍ତି, ଓଟିଭି।
ସେପଟେ କ୍ରିମିନାଲ ପଲିଟିକାଲ ଲିଙ୍କକୁ ନେଇ ସରଗରମ ରାଜ୍ୟ ରାଜନୀତି। ଡି ବ୍ରଦର୍ସଙ୍କ ସହ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଫଟୋକୁ ନେଇ ଆଜି ବିଜେଡି ଧର୍ମେନ୍ଦ୍ରଙ୍କୁ ଆକ୍ରମଣ କରିଛି। ଦଳ ଅଭିଯୋଗ କରିଛି, ସୁଶୀଲ ଧଳସାମନ୍ତଙ୍କ ସହ ଧର୍ମେନ୍ଦ୍ରଙ୍କର ପୂର୍ବରୁ ସମ୍ପର୍କ ଥିଲା। ତେବେ ଧର୍ମେନ୍ଦ୍ରଙ୍କ ସୁରକ୍ଷାରେ ଆଗେଇ ଆସିଛନ୍ତି ଦଳର ରାଜ୍ୟ ସଭାପତି ଓ ନେତା।
ବାବୁ ଆଉ ଧଳ ସାମନ୍ତ ବାବୁ ଇଏ ମୋହରେ ରୁହନି ଯେ କଟକ ନଗର ଯୁବକ ସଂଘ ବଡ଼ ହେଇଗଲା। ବହୁତ ଭଲ କାମ କଲେ। ଆଗାମୀ ଦିନରେ ଆପଣଙ୍କୁ ଜଗନ୍ନାଥ ଆହୁରି ଶକ୍ତି ଦିଅନ୍ତୁ, ଆହୁରି ଭଲ କାମ କରନ୍ତୁ, ଆହୁରି ଯଶସ୍ୱୀ ହୁଅନ୍ତୁ। ଆପଣ ସମସ୍ତେ ବାଇମୁଣ୍ଡିର ବଂଶଜ। ବାଇମୁଣ୍ଡି କେବେ ନିଜ ପାଇଁ ଭାବିନଥିଲା। ବାଇମୁଣ୍ଡି କଟକର ସେ ସମୟର ସମସ୍ୟାକୁ, ସାମାଜିକ ସମସ୍ୟାକୁ, ସମୂହର ସମସ୍ୟାକୁ ନିଜ ମୁଣ୍ଡରେ ନେଇଛି। ଇଏ କଟକିଆ ଭାଇଚାରାକୁ ଦାୟିତ୍ୱର ପୁନର୍ଜୀବିତ କରିଛି। ଏଥିପାଇଁ ଆପଣଙ୍କୁ ଅନେକ ଅନେକ ଅଭିନନ୍ଦନ।
ଧର୍ମେନ୍ଦ୍ରଙ୍କ ମୁହଁରେ ଡି ବ୍ରଦର୍ସଙ୍କ ପ୍ରଶଂସାକୁ ହଜମ କରିପାରୁନାହିଁ ବିଜେଡି। ଦଳ ସିଧାସଳଖ ନିଶାନା କରିଛି କେନ୍ଦ୍ରମନ୍ତ୍ରୀଙ୍କୁ। ପୂର୍ବରୁ ଡି ବ୍ରଦର୍ସଙ୍କ ସହ ଧର୍ମେନ୍ଦ୍ରଙ୍କ ନିବିଡ଼ତା ଥିଲା ବୋଲି ଦଳ ଅଭିଯୋଗ କରିଛି। ଏପରିକି ରକ୍ତଦାନ ଶିବିର ପାଇଁ ହୋଇଥିବା ନିମନ୍ତ୍ରଣ ପତ୍ରରେ ଧର୍ମେନ୍ଦ୍ରଙ୍କ ନାଁ ଥିଲା କି ନାହିଁ ତାକୁ ନେଇ ଦଳ ପ୍ରଶ୍ନ ଉଠାଇଛି। କେନ୍ଦ୍ରମନ୍ତ୍ରୀ ଏହାର ଜବାବ ରଖିଛନ୍ତି।
ଅତୀତରେ ତାଙ୍କ ବିରୁଦ୍ଧରେ ପୋଲିସ କେସ୍ ଥିଲା, ନ୍ୟାସନାଲ ସିକ୍ୟୁରିଟି ଆକ୍ଟ ଲାଗିଥିଲା ଏବଂ ସେ ପ୍ରୋଗ୍ରାମ କରିଛନ୍ତି। ତା ଦେହରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯାଇଛନ୍ତି। କାହିଁ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ସବୁ କଥା ଜାଣିଲା ପରେ ମଧ୍ୟ ସେଠିକି ଯାଇଛନ୍ତି। କି ମାନ୍ୟବର ମନ୍ତ୍ରୀଙ୍କ ଇନଭିଟେସନ ନାଁ ବି ନଥିଲା, କିନ୍ତୁ ମନ୍ତ୍ରୀ ଯାଇଥିଲେ। ଗୋଟେ ଆଡ଼େ ଯେତେବେଳେ ଆପଣ ବନ୍ଧୁ କହୁଛନ୍ତି ବାଇମୁଣ୍ଡି କଥା, ତା ମାନେ ଆପଣ ନିଶ୍ଚିତ ସେ ବିଷୟରେ ଜାଣିଛନ୍ତି ଏବଂ ଜାଣିକି ମଧ୍ୟ ପ୍ରୋଗ୍ରାମକୁ ଯାଇଛନ୍ତି।
ପଣ୍ଡିତ ପୁଅ ମାଙ୍କଡ଼ ମାରିଲେ ଦୋଷ ନାହିଁ, ଗରିବ ଘରର ପିଲା ମାଙ୍କଡ଼ ମାରିଲେ ଦୋଷୀ। ତାଙ୍କର ବଡ଼ ବଡ଼ ନେତାମାନଙ୍କର, ବଡ଼ ବଡ଼ ମାନ୍ୟବରମାନଙ୍କର ଶୁଭେଚ୍ଛା ବାର୍ତ୍ତା ରହିବ, ସେଇଟା ପ୍ରଶ୍ନ ନାହିଁ। ମୁଁ ମାନୁଛି ଯେ ମୁଁ ଯାଇଥିଲି ଗୋଟିଏ ରକ୍ତଦାନ ଶିବିରର ସମାରୋହ କାର୍ଯ୍ୟକ୍ରମକୁ। କୌଣସି ଏ ପ୍ରକାର ଚରିତ୍ରକୁ ନା ମୋର ସମ୍ପର୍କ ଅଛି, ନା ମୋର ସମ୍ପର୍କ ଥିଲା, ନା ମୋର କୌଣସି ଜ୍ଞାତରେ ଏସବୁ ହେଇଥିଲା। ମୁଁ ଜାଣିଥିଲେ ବିଲକୁଲ ଯାଇନଥାନ୍ତି। ମୋ ସାଙ୍ଗରେ ଓଡ଼ିଶାର ପୋଲିସର ସୁରକ୍ଷାକର୍ମୀ ବି ଥିଲେ, ସିଏ ବି କହିଥିଲେ ଯାଇନଥାନ୍ତି। ବିଜେପି କର୍ମୀ ଛାଡ଼ି ଦିଅନ୍ତୁ।
କ୍ରିମିନାଲ ପଲିଟିକାଲ ଲିଙ୍କକୁ ନେଇ ହଟଚମଟ ଲାଗି ରହିଥିବା ବେଳେ ବିଜେପି ଅଭିଯୋଗ କରିଛି ଡି ବ୍ରଦର୍ସଙ୍କ ସାମ୍ରାଜ୍ୟ ବଢ଼ିବାରେ ବିଜେଡି ସରକାରଙ୍କ ହାତ ରହିଛି। କେମିତି ଓ କାହା ଛତ୍ରଛାୟା ତଳେ ସେ ଶହ ଶହ କୋଟିର ମାଲିକ ହେଲେ ତାର ତଦନ୍ତ ଦାବି କରିଛି ବିଜେପି। ଏପଟେ ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ କହିଛନ୍ତି ଡି ବ୍ରଦର୍ସଙ୍କ ପଲିଟିକାଲ ଲିଙ୍କର ତଦନ୍ତ ହେଉ।
ଆଜି କାହିଁ ଧରିଲେ, ଅତୀତରେ କାହିଁକି 15-16 ବର୍ଷ ଚୁପଚାପ ଦେଖୁଥିଲେ? ସେ ବ୍ୟକ୍ତି ଯଦି ଏତେ କରିକର୍ମା ବିଶ୍ୱକର୍ମା ଏବଂ ଏତେ ଧନ ସମ୍ପତ୍ତି ଉପାର୍ଜନ କଲା, କାହାର ଶାସନ କାଳରେ ଉପାର୍ଜନ କଲା, ତାର ବି ତଦନ୍ତ ହେବାର କଥା ଏବଂ ମୁଖ୍ୟମନ୍ତ୍ରୀ ଜବାବ ଦେବାର କଥା ଏଜ୍ ଏ ହୋମ୍ ମିନିଷ୍ଟର।
ଅପରାଧ ପ୍ରବଣତା ଯେଉଁମାନଙ୍କର ବେଶୀ, ସେମାନେ ସବୁବେଳେ ଗୋଟେ ଛତ୍ରଛାୟା ଖୋଜନ୍ତି ଯେଉଁଠି ତାଙ୍କୁ ପ୍ରୋଟେକ୍ସନ୍ ମିଳିବ। ତାଙ୍କର ନିର୍ଦ୍ଦିଷ୍ଟ ଦଳ ନାହିଁ କି ନିର୍ଦ୍ଦିଷ୍ଟ ବ୍ୟକ୍ତି ନାହାନ୍ତି। ତେଣୁ ସେଇଭଳି ଭାବରେ ଯଦି କୌଣସି ରାଜନୈତିକ ବ୍ୟକ୍ତି ସହିତ ତାଙ୍କର ଛତ୍ରଛାୟା ତଳେ ଥିବେ। ବର୍ତ୍ତମାନ ପୋଲିସ ଅନୁସନ୍ଧାନ ଚାଲିଛି, ପଦାକୁ ଆସିବ।
ତିନି ପ୍ରମୁଖ ରାଜନୈତିକ ଦଳର ହେଭିୱେଟ୍ଙ୍କ ସହ ଡି ବ୍ରଦର୍ସଙ୍କ ଫଟୋ ପଦାକୁ ଆସିବା ପରେ ରାଜନୈତିକ ମହଲରେ ହଇଚଇ ଲାଗି ରହିଛି। Bureau report, OTV.
ଦୁଷ୍କର୍ମ ପରେ ଲୋକଲଜ୍ଜା ଭୟରେ ପୀଡ଼ିତା ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଏଭଳି ଏକ ଅଭିଯୋଗ, ଗୁରୁତର ଅଭିଯୋଗ ଆସିଛି ଢେଙ୍କାନାଳ ଜିଲ୍ଲା ଭଗବାନପୁରରୁ। ପୋଲିସ ଗାଁରେ ପହଞ୍ଚି ଘଟଣାର ଖୋଳତାଡ଼ କରୁଥିବା ବେଳେ ସପରିବାରକୁ ନେଇ ଫେରାର ହୋଇଯାଇଛି ଅଭିଯୁକ୍ତ।
ଜଳିପୋଡ଼ି କଳାକାଠ ପାଲଟି ଯାଇଛି ସାରା ଶରୀର। ସବୁଦିନ ପାଇଁ ନିସ୍ତେଜ ହୋଇଯାଇଛନ୍ତି ନାବାଳିକା ଜଣକ। ଢେଙ୍କାନାଳ ଭଗବାନପୁରର ଏହି ନାବାଳିକା ଜଣକ ଶନିବାର ରାତିରେ ଶୌଚ ପାଇଁ ବାହାରିଥିଲେ। ଏହାର ସୁଯୋଗ ନେଇ ପଡ଼ୋଶୀ ରଞ୍ଜନ ସାହୁ ତାଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ତେବେ ଘଟଣା ଜଣାପଡ଼ିବା ପରେ ନିଜ କୁକର୍ମକୁ ରଞ୍ଜନ ସ୍ୱୀକାର କରିବା ସହ ଏଭଳି ଆଉ କେବେ ନ କରିବାକୁ ପୀଡ଼ିତାଙ୍କ ପରିବାରକୁ ଦେଇଥିଲା ଲିଖିତ ପ୍ରତିଶ୍ରୁତି। ହେଲେ ଏହାକୁ ଗ୍ରହଣ କରିପାରିନଥିଲେ ପୀଡ଼ିତା। ଲୋକଲଜ୍ଜା ଭୟରେ ଦେହରେ କିରୋସିନି ଢାଳି ଆଜି ସେ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି।
କହିଲି ମାଇକିନା ଝିଅ ଯୋଡ଼େ ଯାଉଛନ୍ତି ଆଉ ବଜାରକୁ ଦୁଃଖ କରି ଖଟିକିନି ଖାଉଛନ୍ତି, ଆଉ କେସ୍ ଦେଲେ ଆଉ ଯୋଡ଼ିକୁ ବିପଦ ପଡ଼ିବ। ମୋ ଝିଅ ସତୀ କାଳେ ବୋପା ଭାଇ ନା ବୋପା ଦାଦି ନାଁ ପଡ଼ିବ ବୋଲି ମୁଁ ଭାବୁଛି, ସେଇଥି ନେଇକି ଜଳି ଯାଇଛି ଲୋକ ନଦିଆରେ।
ଭଗବାନପୁର ଗାଁକୁ ଯାଇ ଘଟଣାର ଖୋଳତାଡ଼ କରିଛି ଢେଙ୍କାନାଳ ଟାଉନ ଥାନା ପୋଲିସ। ପୀଡ଼ିତାଙ୍କ ପରିବାର ଲୋକଙ୍କଠାରୁ ବୟାନ ରେକର୍ଡ କରିବା ସହ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରୁ ସଂଗ୍ରହ କରିଛି ବିଭିନ୍ନ ନମୁନା। ତା ସହ ଫେରାର ହୋଇଯାଇଥିବା ଅଭିଯୁକ୍ତ ରଞ୍ଜନ ସାହୁକୁ ଧରିବା ପାଇଁ ପୋଲିସ ଜାରି ରଖିଛି ତନାଘନା।
ବର୍ତ୍ତମାନ ସେମାନେ ଯେଉଁ ରିପୋର୍ଟ ଦେଇଛନ୍ତି, ସେଥିରେ ସେମାନେ କହୁଛନ୍ତି ସେ ଝିଅ ମରି ତାକୁ ଯେତେବେଳେ ଆଣିଲେ, ତା ମା କହୁଛି ଯେ ତାକୁ ତା ସାଙ୍ଗରେ ଖରାପ ବ୍ୟବହାର କରିଛି, ସେ ପିଲା ଖରାପ ବ୍ୟବହାର କରିଛି। ତେଣୁ ସେଇଟା ଆମେ ସେଇ ସବୁ ଏଙ୍ଗେଲରେ ମଧ୍ୟ ତଦନ୍ତ କରୁଛୁ ଏବଂ ଏ କେସ୍ ମଧ୍ୟ ଜଣେ ଡିଏସ୍ପି ତଦନ୍ତ କରୁଛନ୍ତି।
ଏହା ପୂର୍ବରୁ ଢେଙ୍କାନାଳ ଭୁବନ ଥାନା ମାଳୁଆଗୁଡ଼ା ଗାଁରୁ ମଧ୍ୟ ଆସିଥିଲା ନାବାଳିକା ଦୁଷ୍କର୍ମ ଓ ହତ୍ୟା ଅଭିଯୋଗ, ଯାହାର ପ୍ରତିବାଦ ଏବଂ କ୍ଷତିପୂରଣ ଦାବିରେ ଆଜି ଭୁବନ ବନ୍ଦ ଡାକରା ଦେଇଥିଲା ବିଜେପି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଏବଂ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ବିଧାନସଭା ଇତିହାସରେ ସୃଷ୍ଟି ହେବାକୁ ଯାଉଛି ନୂଆ ପରମ୍ପରା। ସଂସଦ ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପରି ଆସନ୍ତାକାଲି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଏହି ବୈଠକରେ କ'ଣ ଆଲୋଚନା ହେବ ତାହା ସ୍ପଷ୍ଟ ହୋଇନଥିଲେ ବି ଏଥର କାମଚଳା ନା ପୂର୍ଣ୍ଣାଙ୍ଗ ବଜେଟ୍ ହେବ ସେ ନେଇ ସବୁ ଦଳର ମତାମତ ନିଆଯାଇପାରେ।
କ'ଣ ହେବ ଏଥର ରାଜ୍ୟ ବଜେଟ୍ର ରୂପରେଖ? ଆସନ୍ତାକାଲି ବାଚସ୍ପତି ଡାକିଥିବା ସର୍ବଦଳୀୟ ବୈଠକରେ ଏନେଇ ଆଲୋଚନା ହୋଇପାରେ। ବିଧାନସଭା ଅଧିବେଶନ ପୂର୍ବରୁ ପ୍ରଥମ ଥର ପାଇଁ ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ରାଜ୍ୟ ବଜେଟ୍ ଆସିବା ସମ୍ଭାବନା ରହିଛି। ତେବେ ବିଭିନ୍ନ କେନ୍ଦ୍ରୀୟ ଯୋଜନା ବନ୍ଦ ଓ ଅନୁଦାନ ହ୍ରାସ ବଜେଟ୍ ପ୍ରସ୍ତୁତିରେ ସମସ୍ୟା ହୋଇଥିବା କୁହାଯାଉଛି। ଏପରି ସ୍ଥିତିରେ କାମଚଳା ବଜେଟ୍ ହେବ ନା ପୂର୍ଣ୍ଣାଙ୍ଗ ବଜେଟ୍, ସେ ନେଇ ବିରୋଧୀଙ୍କ ମତାମତ ନିଆଯାଇପାରେ। ବିଧାନସଭା ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ପାଇଁ ଦଳ କରିଥିବା ଦାବିକୁ ସରକାର ଗ୍ରହଣ କରିଥିବା କଂଗ୍ରେସ କହିଛି। ସେହିପରି ବିଜେପି ମଧ୍ୟ ଏନେଇ ପ୍ରତିକ୍ରିୟା ରଖିଛି।
କେନ୍ଦ୍ର ସରକାର ଯେଉଁ 8ଟା ଯୋଜନା ବନ୍ଦ କରିଦେଲେ, 33ଟା ଯୋଜନାରେ ଆର୍ଥିକ ସହାୟତା ଅତିମାତ୍ରାରେ ହ୍ରାସ କରିଦେଲେ, ସେଇଥିପାଇଁ ବଜେଟ୍ ପ୍ରସ୍ତୁତ କରିବାରେ କିଛିଟା ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ଅତଏବ ପୂର୍ଣ୍ଣାଙ୍ଗ ବଜେଟ୍ ଆସିବ ନା କାମଚଳା ବଜେଟ୍ ଆସିବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା ହେଇପାରେ।
ପବିତ୍ର ଗୃହର ମୁଖ୍ୟ କର୍ତ୍ତା ବା ସର୍ବଦଳୀୟ ନେତାଙ୍କୁ ଡାକିକରି ଯଦି ଅପମାନ କରାଯାଏ ବା ଆମର ଅପେକ୍ଷା ଅନୁଯାୟୀ ଯଦି ନିଷ୍ପତ୍ତି ନ ହୁଏ, ଉପେକ୍ଷା କରାଯାଏ, ତାହେଲେ ସେଟା ଗଣତନ୍ତ୍ରର ହତ୍ୟା ହେବାର ସମ୍ଭାବନା ରହୁଛି।
ଯେଉଁ ପ୍ରୋଜେକ୍ଟ ଗୁଡ଼ିକ କେନ୍ଦ୍ର ସରକାର କାଟି ଦେଇଥିଲେ, ତାକୁ ରାଜ୍ୟ ରାଜକୋଷରୁ ଭରଣା କରାଯାଇଥିଲା। ଆଜିର ଦିନରେ ସେ ବାବଦରେ କହିବାଟା ଠିକ୍ ରହିବ ନାହିଁ, କାରଣ ଆମେ ଆମର ପ୍ରସ୍ତୁତି ଆମର ଜାରି ରଖିଛୁ।
ସେପଟେ ସରକାରଙ୍କ ପ୍ରସ୍ତାବିତ କାମଚଳା ବଜେଟକୁ ସମାଲୋଚନା କରିଛି ସମୃଦ୍ଧ ଓଡ଼ିଶା। ଏକ ସାମ୍ବାଦିକ ସମ୍ମିଳନୀରେ ଦଳ ଅଭିଯୋଗ କରିଛି, କେନ୍ଦ୍ରୀୟ ଅନୁଦାନ ନେଇ ରାଜ୍ୟ ପାଖରେ ସ୍ପଷ୍ଟ ଚିତ୍ର ଥିବାବେଳେ କାମଚଳା ବଜେଟ୍ ଆଣିବା ସରକାରଙ୍କର ଅପାରଗତାର ପରିଚୟ। ବିଜେଡି ଏହାର ଜବାବ ରଖିଛି।
5888 କୋଟି ଟଙ୍କା ଅଧିକା ପାଇବେ, 3800 କୋଟି ଟଙ୍କା ସିଏ ବହନ କରିବେ। 2000 କୋଟି ଟଙ୍କା ଆହୁରି ବଢ଼ିଲାଣି ନା। ତାହେଲେ ସେଇ ଆଳ ଦେଖେଇକିରି ଯେହେତୁ ଆମେ ଜାଣିନଉ ଏଗୁଡ଼ାକ, ତେଣୁକରି ଟାଇମ୍ ଲାଗିବ, ବଜେଟକୁ ଏଡ଼େଇ ଦେଇକିରି ପୂର୍ଣ୍ଣାଙ୍ଗ ବଜେଟ୍ କରିବା, ଏଇଟା ହେଉଛି ସରକାର ଖାଲି ଲୋକଙ୍କୁ ଭୁଆ ବୁଲାଇବାକୁ ବସିଛନ୍ତି।
କି ପୂର୍ଣ୍ଣାଙ୍ଗ ବଜେଟ୍ ନକରି କାମଚଳା ବଜେଟ୍ କରାଯିବ, ଯଦି ସେୟା ପ୍ରସ୍ତାବ ଗୃହୀତ ହୁଏ ତାହେଲେ ସମସ୍ତେ ମାନିବା ଦରକାର ଏବଂ ସେଇଟା ମଧ୍ୟ ମାନେ ଭଲ ପ୍ରସ୍ତାବ ଏବଂ ସ୍ୱୀକାରଯୋଗ୍ୟ ପ୍ରସ୍ତାବ। ତା କାରଣ ହେଉଛି ଓଡ଼ିଶା ସମେତ ବୋଧେ ଆଉ ତିନୋଟି ଚାରୋଟି ରାଜ୍ୟ ଅଛନ୍ତି ଯିଏ କେନ୍ଦ୍ର ସରକାରଙ୍କ ବଜେଟ୍ ପରେ ବଜେଟ୍ କରନ୍ତି।
ବଜେଟ୍ ପ୍ରସ୍ତୁତ ପୂର୍ବରୁ ଅର୍ଥ ବିଭାଗ ପ୍ରଥମ ଥର ପାଇଁ ସାଧାରଣ ଲୋକଙ୍କର ମତାମତ ମାଗିଛି। ଏବେ ସୁଦ୍ଧା ବିଭାଗର ୱେବସାଇଟ୍ରେ 1400ରୁ ଅଧିକ ମତାମତ ମିଳିଥିବା ବେଳେ 323 ଜଣ SMS ମାଧ୍ୟମରେ ମତ ରଖିଛନ୍ତି। ବଲାଙ୍ଗୀରରୁ ମନୋରଞ୍ଜନ ଯୋଶୀ ଓ ଭୁବନେଶ୍ୱରରୁ ବଳରାମ ମହାନ୍ତିଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପାରାଦୀପ ତୈଳ ବିଶୋଧନାଗାର ପ୍ରକଳ୍ପ ପରିସରରେ କେମିତି ନିଆଁ ଲାଗିଲା ତାକୁ ନେଇ ତନାଘନା ଆରମ୍ଭ ହୋଇଛି। ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଗ୍ନିକାଣ୍ଡ ସ୍ଥାନକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏହାସହ 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଅଗ୍ନିକାଣ୍ଡରେ କେତେ କ୍ଷୟକ୍ଷତି ହୋଇଛି, ଆଇଓସିଏଲ୍ର ଏକ ଟେକ୍ନିକାଲ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତାର ଆକଳନ କରୁଛି। ଗତକାଲି ରିଫାଇନାରୀ ପରିସରରେ ଥିବା ଏଭି ୟୁନିଟ୍ରେ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଥିଲା।
ମୁଁ ଆଜି ସକାଳେ ବି ସେ ଅଞ୍ଚଳକୁ ବୁଲିକି ଘଣ୍ଟେ କାଳ ନିରୀକ୍ଷଣ କରିକି ଆସିଲି। ଏ ପ୍ରକାର ବଡ଼ ରିଫାଇନାରୀରେ ଏସବୁ ଜିନିଷ ଅଟୋମେସନ୍ କାରଣରୁ ଆଜି ନିୟନ୍ତ୍ରିତ କରାଯାଇପାରିଲା। ଅଏଲ୍ ଇଣ୍ଡଷ୍ଟ୍ରି ସେଫ୍ଟି ଡିରେକ୍ଟରେଟ୍ ତା ତରଫରୁ ବି ଏକ ଥାର୍ଡ଼ ପାର୍ଟି ଆସେସମେଣ୍ଟ କରିବାର ମୁଁ ନିର୍ଦ୍ଦେଶ ବି ଦେଇଛି। ମୁଁ ଭାବୁଛି ପାରାଦୀପ ରିଫାଇନାରୀ ସୁରକ୍ଷିତ ଅଛି।
350 ଡିଗ୍ରୀ ସେଣ୍ଟିଗ୍ରେଡ଼ ମିଟର ଆସିଲା ଆଉ ଅଟୋ ଇଗ୍ନିସନରେ ନିଆଁ ଲାଗିଲା। ଲାଇନ୍ ବହୁତ ବଡ଼ ବଡ଼ ଲାଇନ୍ ଅଛି, ତ ଲାଇନ୍ ଯେ କଣ୍ଟେଣ୍ଟ ଥିଲା ତାକୁ କଣ୍ଟ୍ରୋଲ ଭାବେ ଆମକୁ ନିଆଁକୁ କଣ୍ଟ୍ରୋଲ କରିକି ଆମେ ওটা ଫିନିଶ କଲୁ।
ଆସନ୍ତା 2 ତାରିଖରେ 3 ଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଉମା ଭାରତୀ। ପ୍ରଥମ ଦିନରେ ସେ ସମ୍ବଲପୁର ଯିବେ। ସେଠାରେ ଦଳୀୟ କାର୍ଯ୍ୟକର୍ତ୍ତାଙ୍କ ସହ ସାକ୍ଷାତ ଆଲୋଚନା ପରେ ଏକ ସାମ୍ବାଦିକ ସମ୍ମିଳନୀରେ ଯୋଗଦେବେ। ତା ସହ ଆସନ୍ତା ସାଧାରଣ ବଜେଟକୁ ନେଇ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଗସ୍ତର ଦ୍ୱିତୀୟ ଦିନରେ ସେ ଭୁବନେଶ୍ୱର ଯିବେ। ସେଠାରେ ବିଭାଗୀୟ ପଦାଧିକାରୀଙ୍କ ସହ ଆଲୋଚନା କରିବେ। 4 ତାରିଖରେ ପୁରୀ ଯାଇ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ରାୟପୁର ଅଭିମୁଖେ ଯିବାର କାର୍ଯ୍ୟକ୍ରମ ରହିଥିବା ବିଜେପି ସୂତ୍ରରୁ ସୂଚନା ମିଳିଛି। ସ୍ଥଗିତ ରହିଲା ଯୁବ କଂଗ୍ରେସର ଗର୍ଜନ ସମାବେଶ। ଏଆଇସିସି ଚାପ ଓ ପିସିସି ସଭାପତିଙ୍କ ଜିଦ୍ ଯୋଗୁଁ ଯୁବ କଂଗ୍ରେସର ଗର୍ଜନ ସମାବେଶ ଭଣ୍ଡୁର ହେଲା ବୋଲି ଚର୍ଚ୍ଚା ହେଉଛି। ଫେବୃଆରୀ 2 ତାରିଖରେ ପିସିସି ପକ୍ଷରୁ ମନରେଗା ଯୋଜନାର 10 ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହେଉଥିବାରୁ ସେହିଦିନ ଯୁବ ସମାବେଶ କଲେ ଭୁଲ ବାର୍ତ୍ତା ଯିବ ବୋଲି କହି ଏହି ସମାବେଶକୁ ସ୍ଥଗିତ ରଖାଯାଇଛି।
ଦ୍ୱନ୍ଦ୍ୱ ଜମା ନଥିଲା। ପ୍ରୋଗ୍ରାମ 2 ତାରିଖରେ ହେବ ବୋଲି ଫିକ୍ସ ଥିଲା ଯେ ଗୋଟେ ସମୟରେ ଦୁଇଟି ଯାକ ପ୍ରୋଗ୍ରାମ କରିବା ଦଳ ପାଇଁ କ୍ଷତିକାର ହେବ। ତେଣୁ ସେଥିପାଇଁ ଏଇ ଯେଉଁ 2 ତାରିଖ ଡେଟ୍ଟାକୁ ଆମେ ଚିନ୍ତା କରୁଛୁ, 2 ତାରିଖ ଡେଟ୍ଟାକୁ ପୋଷ୍ଟପୋନ୍ କରାଗଲା।
ଆସନ୍ତା 7 ତାରିଖରେ ନାଇଜରକୁ ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀଙ୍କ ସ୍ୱାଗତ ପାଇଁ ଏହି ଜାତୀୟ ଶିକ୍ଷାନୁଷ୍ଠାନ ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। ନାଇଜର ଘୋଷଣା ହେବାର 9 ବର୍ଷ ପରେ ନୂଆ ସ୍ଥାୟୀ କ୍ୟାମ୍ପସରେ ଆରମ୍ଭ ହେବ ପାଠପଢ଼ା। ନୂଆ କ୍ୟାମ୍ପସରେ କ'ଣ ରହିଛି ବ୍ୟବସ୍ଥା, ନାଇଜର କ୍ୟାମ୍ପସରୁ ଦେଖିବା ଓଟିଭିର ବିଶେଷ report.
National Institute of Science Education and Research ବା ନାଇଜର ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ଭୁବନେଶ୍ୱର ଉପକଣ୍ଠ ଜଟଣୀରେ ଛିଡ଼ା ହୋଇଛି ଏହି ଜାତୀୟ ଶିକ୍ଷାନୁଷ୍ଠାନ। ଏଠାରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହୋଇଛି କ୍ଲାସରୁମ୍, ଲ୍ୟାବ୍, ଲାଇବ୍ରେରୀଠାରୁ ଆରମ୍ଭ କରି କ୍ୟାଣ୍ଟିନ୍। ୱାଇଫାଇ କ୍ୟାମ୍ପସ୍ ସାଙ୍ଗକୁ ରହିଛି ସ୍ମାର୍ଟ କ୍ଲାସରୁମ୍। ଆଉ ଏ ହେଉଛି କମନ୍ ଇନ୍ଷ୍ଟ୍ରୁମେଣ୍ଟ ଲ୍ୟାବ୍। ଏଠି ଛାତ୍ରଛାତ୍ରୀଙ୍କ ଗବେଷଣା ପାଇଁ ରହିଛି ସମସ୍ତ ସୁବିଧା ସୁଯୋଗ।
ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ପ୍ଲାଟଫର୍ମ, ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ନିର୍ମାଣ ହୋଇଛି ଏହି କମନ୍ ଇନଷ୍ଟ୍ରୁମେଣ୍ଟ ଲ୍ୟାବ୍। ପ୍ରଧାନମନ୍ତ୍ରୀ ଏହି ସ୍ଥାନକୁ ଆସି ଏଠାରେ ଥିବା ଆନୁଷଙ୍ଗିକ ବ୍ୟବସ୍ଥାକୁ ମଧ୍ୟ ଅନୁଧ୍ୟାନ କରିବେ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଏଠାକାର ଛାତ୍ରଛାତ୍ରୀ। 7 ତାରିଖ ସକାଳ 9ଟାରୁ 10ଟା ଘଣ୍ଟାଏ ଏହି ଅନୁଷ୍ଠାନରେ ରହିବେ ପ୍ରଧାନମନ୍ତ୍ରୀ। ସେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ବି ରହିଛି। ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିବାକୁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି ସଭିଏଁ।
ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆମ ମାଇଣ୍ଡରେ ଅଛି କି ଆଉ ନେକ୍ସଟ ରୁଲ୍ କ'ଣ ବନିବାକୁ ଚାହୁଁଛନ୍ତି।
Motivation to our students will be a great opportunity for us to make our country and our nation to be proud of.
I think we need more encouragement. We have got the brains, we only need the pushing up, and I think Prime Minister is the best person to do that.
298 acre ପରିମିତ ଏହି କ୍ୟାମ୍ପସରେ ରହିଛି 5ଟି school. School of biological science, chemical science, mathematical science, physical science ଏବଂ ହ୍ୟୁମାନିଟିଜ୍ ଆଣ୍ଡ ସୋସିଆଲ ସାଇନ୍ସ। ଆସନ୍ତା ଶିକ୍ଷାବର୍ଷଠାରୁ ଏଠାରେ କମ୍ପ୍ୟୁଟର ସାଇନ୍ସ ଏବଂ ଆର୍ଥ ଆଣ୍ଡ ପ୍ଲାନେଟରୀ ବିଭାଗ ଖୋଲିବାକୁ ଯାଉଛି। ଦେଶ ବିଦେଶର ପ୍ରାୟ 700 ଛାତ୍ରଛାତ୍ରୀ ଏଠାରେ ପଢୁଥିବା ବେଳେ ଅଧ୍ୟାପକ ଏବଂ କର୍ମଚାରୀଙ୍କ ସଂଖ୍ୟା ରହିଛି 100।
ରିସର୍ଚ୍ଚ ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଉଛି ଏବଂ ବିଭିନ୍ନ ପ୍ରକାର ଫ୍ୟାସିଲିଟିଜ୍ ମଧ୍ୟ ଆମର ଏଠି କ୍ରିଏଟ୍ କରିଦିଆଗଲାଣି। Cancer research, stress management research, chemical ସାଇନ୍ସର ରିସର୍ଚ୍ଚ ଆଗେଇ ଚାଲିଛି।
2006ରେ ଦେଶରେ ପ୍ରଥମ ଥର ପାଇଁ ଭୁବନେଶ୍ୱରଠାରେ ନାଇଜର ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ କେନ୍ଦ୍ର ସରକାର। 2007ରେ ଭୁବନେଶ୍ୱର ଅସ୍ଥାୟୀ କ୍ୟାମ୍ପସରେ ଆରମ୍ଭ ହୋଇଥିଲା ପାଠପଢ଼ା। 27 ଡିସେମ୍ବର 2009ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ସ୍ଥାୟୀ କ୍ୟାମ୍ପସ ପ୍ରତିଷ୍ଠା ପାଇଁ ଶିଳାନ୍ୟାସ କରିଥିଲେ।
ଶିକ୍ଷା କ୍ଷେତ୍ରରେ ଦେଇଛି ନୂଆ ପରିଚୟ, ଗବେଷଣାର ଏନ୍ତୁଡ଼ିଶାଳ, ଅତ୍ୟାଧୁନିକ ଭିତ୍ତିଭୂମିକୁ ନେଇ ଛିଡ଼ା ହୋଇଛି ଜାତୀୟ ଶିକ୍ଷାନୁଷ୍ଠାନ ନାଇଜର। ଏହାରି ଭିତରେ ଉଭୟ ଛାତ୍ରଛାତ୍ରୀ ଏବଂ କର୍ତ୍ତୃପକ୍ଷ ଉତ୍ସାହର ସହ ଅପେକ୍ଷା କରିଛନ୍ତି ଆସନ୍ତା 7 ତାରିଖ ଉଦ୍ଘାଟନୀ ଉତ୍ସବକୁ। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବିର ସାମଲ, ଓଟିଭି।
କଟକ ନୀଳକଣ୍ଠେଶ୍ୱର ବସ୍ତିରୁ ପିଲା ବିକ୍ରି ଅଭିଯୋଗ ଘଟଣାରେ ଉଦ୍ଧାର ହେଲେ 5 ଜଣ ପିଲା। ସେମାନଙ୍କୁ କମିଶନରେଟ୍ ପୋଲିସ ଆନ୍ଧ୍ରପ୍ରଦେଶରୁ ଉଦ୍ଧାର କରିଛି। କଟକ ଚାଉଳିଆଗଞ୍ଜରେ ଗାନ୍ଧୀ ଛକଠାରେ ଥିବା ନୀଳକଣ୍ଠେଶ୍ୱର ବସ୍ତିରୁ ପିଲା ବିକ୍ରି ହେଉଥିବା ନେଇ ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଥିଲେ। ଗତ 2 ବର୍ଷ ଭିତରେ ବସ୍ତିରୁ ପ୍ରାୟ 10 ଜଣ ପିଲାଙ୍କୁ ଆନ୍ଧ୍ରରେ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଥିଲା। କିଛି ଅଭିଭାବକ ମଧ୍ୟ ପିଲା ବିକ୍ରି ଅଭିଯୋଗକୁ ସ୍ୱୀକାର କରିଥିଲେ। ଅଭିଯୋଗ ପାଇବା ପରେ କମିଶନରେଟ୍ ପୋଲିସ ପକ୍ଷରୁ ଘଟଣାର ତଦନ୍ତ କରାଯାଉଛି। ଏବେ ଆସିବା ଏକ ଗୁରୁତ୍ୱପୂର୍ଣ୍ଣ ଅନ୍ତର୍ଜାତୀୟ ଖବରକୁ। ସିରିଆ ରାଜଧାନୀ ଡାମାସ୍କସରେ ଦୁଇ ଦୁଇଟି ଆତ୍ମଘାତୀ ବିସ୍ଫୋରଣ। ଏଥିରେ 45 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଆହତ ହୋଇଛନ୍ତି। ଏହି ବିସ୍ଫୋରଣ ପାଇଁ ଆତଙ୍କବାଦୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ସିଆ ସମ୍ପ୍ରଦାୟର ଏକ ଧର୍ମପୀଠରୁ ମାତ୍ର କିଛି ଦୂରରେ ଏହି ବିସ୍ଫୋରଣ ହୋଇଛି। ଏକ ପବ୍ଲିକ ଟ୍ରାନ୍ସପୋର୍ଟ ଗ୍ୟାରେଜଠାରେ ଥିବା କାରକୁ ଆତ୍ମଘାତୀ ବୋମା ବିସ୍ଫୋରଣ କରି ଉଡ଼ାଇ ଦେଇଛନ୍ତି ଆତଙ୍କବାଦୀ। ସେହିପରି ଅନ୍ୟ ଜଣେ ଆତଙ୍କବାଦୀ ବେଲ୍ଟ ବୋମା ରଖି ଆତ୍ମଘାତୀ ବିସ୍ଫୋରଣ କରିଥିବା ଜଣାପଡ଼ିଛି। ସିରିଆର ଶାନ୍ତି ଫେରିବା ଲାଗି ଉଭୟ ବିରୋଧୀ ଓ ଶାସକ ଦଳର ପ୍ରତିନିଧି ଜେନେଭାର ମିଳିତ ଜାତିସଂଘ ନିର୍ଦ୍ଦେଶରେ ଏକାଠି ହେବାର କିଛି ଘଣ୍ଟା ପରେ ଏଭଳି ବିସ୍ଫୋରଣ ହୋଇଛି। ଶେଷରେ ହେଡଲାଇନ୍ସ ପୁଣି ଥରେ। ବିଜେପି ଫୋକସରେ ଚାଷୀ। ରାହୁଲ ଓ ନବୀନଙ୍କ ପରେ ବରଗଡ଼ରେ ସମାବେଶ କରିବେ ପ୍ରଧାନମନ୍ତ୍ରୀ ମୋଦି। ବିଜେଡି କହିଲା, ବିପଦ ବେଳେ ଦରଦ ଦେଖାଇଥିଲେ ଭଲ ହୋଇଥାନ୍ତା। ଧଳ ସାମନ୍ତଙ୍କ କଳା ସାମ୍ରାଜ୍ୟର ନକ୍ସା ଖୋଜୁଛି ପୋଲିସ। ଆଜି ବି ବିଭିନ୍ନ ସ୍ଥାନରେ ରେଡ୍। ଅସ୍ତ୍ରଶସ୍ତ୍ର ଜବତ ସହ 5 ଅଟକ। ରାଜ୍ୟ ବାହାରେ ବି ସ୍ପେଶାଲ ଟିମ୍ର ଖୋଳତାଡ଼। ବଢୁଛି ଧର୍ମେନ୍ଦ୍ରଙ୍କ ମୁଣ୍ଡ ବ୍ୟଥା। ବିଜେଡିର ଅଭିଯୋଗ, ଡି ବ୍ରଦର୍ସଙ୍କ ଅପରାଧ ସାମ୍ରାଜ୍ୟ ସମ୍ପର୍କରେ ଜାଣିଥିଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ର କହିଲେ, ଜାଣିଥିଲେ ଯାଇନଥାନ୍ତି। ଢେଙ୍କାନାଳରେ ଚାଞ୍ଚଲ୍ୟ ଦୁଷ୍କର୍ମ ପରେ ଦେହରେ ନିଆଁ ଲଗାଇ ନାବାଳିକାଙ୍କ ଆତ୍ମହତ୍ୟା ଅଭିଯୋଗ। ଅଭିଯୁକ୍ତ ଫେରାର, ପୋଲିସ ତଦନ୍ତ ଜାରି। ବିଧାନସଭା ଇତିହାସରେ ନୂଆ ପରମ୍ପରା। ଆସନ୍ତାକାଲି ବାଚସ୍ପତିଙ୍କ ସର୍ବଦଳୀୟ ବୈଠକ। ପୂର୍ଣ୍ଣାଙ୍ଗ ବଜେଟ୍ ହେବ ନା କାମଚଳା ନିଆଯାଇପାରେ, ବିରୋଧୀଙ୍କ ପରାମର୍ଶ। ପାରାଦୀପ ରିଫାଇନାରୀ ଅଗ୍ନିକାଣ୍ଡ ତନାଘନା ଆରମ୍ଭ। କ୍ଷୟକ୍ଷତି ଆକଳନ କରୁଛି ଆଇଓସିଏଲ୍ ଟେକ୍ନିକାଲ ଟିମ୍। 3 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ପେଟ୍ରୋଲିୟମ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ସମସ୍ତ ରିଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in।